ବାନ୍ଧବୀ ସାଜିବେ ବଧୂ। ଜାଗୃତିଙ୍କ ହାତରେ ଅନୁଭବଙ୍କ ମୁଦି। ସରିଲା ନିର୍ବନ୍ଧ, 11ରେ ବାହାଘର। ବାନ୍ଧବୀ ସାଜିଥିବା ଜାଗୃତି ଶୁକ୍ଳାଙ୍କ ହାତ ଧରି ସାତ ଜନ୍ମର ସାଥୀ ହେବେ ଅନୁଭବ। ନିର୍ବନ୍ଧ ସରିଥିବା ବେଳେ ଆସନ୍ତା 11ରେ ସେମାନଙ୍କର ବାହାଘର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଗଣମାଧ୍ୟମ ଡରରେ ରାଜ୍ୟ ବାହାରେ ସେମାନଙ୍କର ବିବାହ ଉତ୍ସବ ହେବ ବୋଲି ଜାଣିବାକୁ ମିଳିଛି। ଦିଲ୍ଲୀର ଏକ ରିସୋର୍ଟରେ ଉଭୟଙ୍କ ନିର୍ବନ୍ଧ ଓ ହଳଦୀ ସେରିମନି ସରିଛି। ଏହି ଉତ୍ସବରେ ଅନୁଭବ ଓ ଜାଗୃତିଙ୍କ ନିକଟତମ ବନ୍ଧୁବାନ୍ଧବମାନେ ହିଁ ଯୋଗ ଦେଇଥିଲେ। ସେମାନଙ୍କ ରିଙ୍ଗ ସେରିମନିର ଫଟୋକୁ ଜାଗୃତି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆସନ୍ତା 11ରେ ହେବ ଉଭୟଙ୍କ ବିବାହ। ରାଜ୍ୟ ବାହାରେ ହିଁ ସେମାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଗଣମାଧ୍ୟମ ଡରରେ ସେମାନେ ଏଭଳି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ତେବେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ଜାଗୃତିଙ୍କ ଆଡ଼କୁ ଆଙ୍ଗୁଳି ଉଠିଥିଲା। ବର୍ଷା ଓ ଅନୁଭବଙ୍କ ମଧ୍ୟରେ ତାଙ୍କୁ ତୃତୀୟ ବ୍ୟକ୍ତି ବୋଲି ବିବେଚନା କରାଯାଉଥିଲା। ଏମିତିକି ବର୍ଷା ମଧ୍ୟ ଏଭଳି ଇଙ୍ଗିତ କରିଥିଲେ। ସେତେବେଳେ ଜାଗୃତି କିନ୍ତୁ ଭଲ ବନ୍ଧୁ କହି ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ। ତେବେ ଜାଗୃତି ତାଙ୍କର ଜୀବନୀ ଓ ସିନେମାର କାହାଣୀ ଲେଖିବା ଓ ଅନୁଭବଙ୍କ ଘରକୁ ଆସି ରହିବାକୁ ନେଇ ଅନେକ କିଛି ସ୍ପଷ୍ଟ ହୋଇଥିଲା। ବିଶେଷ କରି ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା ପରେ ଜାଗୃତିଙ୍କ ସହ ସେ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ନିଶ୍ଚିନ୍ତ ହୋଇଯାଇଥିଲା। ତେବେ ମାତ୍ର ଆଉ କିଛି ଦିନର ଅପେକ୍ଷା ପରେ ବାହା ହେବେ ଅନୁଭବ। Bureau report, news 88 Odisha.